ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ଏଜେସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଜିର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ହେଉଛି, the ratio between Ram's and Shyam's age 2 years ago was 3:2 and at present it is 7:5. The present age of Ram is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ଦିଅନ୍ତୁ। କ'ଣ କହିଛି? ରାମ ଏବଂ ଶ୍ୟାମଙ୍କର 2 ବର୍ଷ ପୂର୍ବରୁ ସେମାନଙ୍କର ବୟସର ଅନୁପାତ କେତେ ଥିଲା? 3:2 ଥିଲା। କିନ୍ତୁ ବର୍ତ୍ତମାନ ସେଟା ହେଇଯାଇଛି କେତେ? 7:5 ହେଇଯାଇଛି। ସାତ ବର୍ତ୍ତମାନ ସେଟା ହେଇଯାଇଛି 7:5। The present age of Ram is, ରାମଙ୍କର ବର୍ତ୍ତମାନ ବୟସ, ପ୍ରେଜେଣ୍ଟ ଏଜ୍ ମାଗିଛି ଆମକୁ, ରାମଙ୍କର ବର୍ତ୍ତମାନ ବୟସ ମାଗିଛି। ଏଟାକୁ ଯଦି ଆପଣମାନେ ଅପସନ୍ ଦେଖି ସଲ୍ଭ କରିବେ ତ ଇଜିଲି ସଲ୍ଭ କରିପାରିବେ, ତୁରନ୍ତ ହେବ ଆନ୍ସର୍। ଦେଖନ୍ତୁ, ପ୍ରେଜେଣ୍ଟ ଏଜ୍, ରାମର ପ୍ରେଜେଣ୍ଟ ଏଜ୍ କେତେ ଅଛି? 7। ଆନ୍ସର୍ ଯାହା ବି ଥିବ 7ର ଗୁଣିତକ ହେଇଥିବ। 7 ଦୁଣେ 14 ହେଇଥିବ, 7 ତିରି 21 ହେଇଥିବ, 7 ଚଉ 28 ହେଇଥିବ, 7ର ଗୁଣିତକ ହିସାବରେ ଥିବ। ଦେଖିଦିଅନ୍ତୁ ଏଇଠି ଅପସନ୍ ଏ 7 ଦୁଣେ 14 ଅଛି। ଇଏ 16 ତ 7ର ଗୁଣିତକ ନୁହେଁ, 12 ବି ନୁହେଁ, 10 ବି ନୁହେଁ। ତାହେଲେ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। କିନ୍ତୁ ଆମେ ସଲ୍ଭ କରିବା ବେସିକ୍ କନସେପ୍ଟରେ। କ'ଣ କହିଛି? ପ୍ରଥମେ 3 ବର୍ଷ, କେତେ ବର୍ଷ ପୂର୍ବରୁ? 2 ବର୍ଷ ପୂର୍ବରୁ, ଅର୍ଥାତ୍ ଏଗୋ ଲେଖିଦିଅନ୍ତୁ। ଆଉ ଏଇଟା P for present, A for ago ମାନେ ପୂର୍ବରୁ, ପି ଫର୍ ପ୍ରେଜେଣ୍ଟ ମାନେ ବର୍ତ୍ତମାନ। ରାମଙ୍କର ବୟସ କେତେ ଥିଲା? ରାମଙ୍କର ବୟସର ଅନୁପାତ 3 ଥିଲା, ତାକୁ ଆମେ 3x ଲେଖିପାରିବା। ଶ୍ୟାମଙ୍କର ବୟସ କେତେ ଦେଇଛି? ଅନୁପାତରେ 2 ଅଛି, ତେଣୁ ଆମେ 2x ଲେଖିପାରିବା। ପ୍ରେଜେଣ୍ଟ ଏଜ୍ କେତେ ହେଇଛି କହୁଛି? 7 ଅଛି। କିନ୍ତୁ ଆମେ ଯଦି 2 ବର୍ଷ ପର କଥା ଚିନ୍ତା କରିବା, ଏଇଟା ପୂର୍ବ 2 ବର୍ଷ ପୂର୍ବରୁ ଥିଲା, 2 ବର୍ଷ ପରେ ହେଲେ କ'ଣ ହେଇଯିବ? ଏଠି 2 ବର୍ଷ ଯୋଗ ହେଇଯିବ। ଆଫ୍ଟର 2 ଇୟର୍ସ ହେଲେ 2 ବର୍ଷ ଯୋଗ ହେଇଯିବ। 3x plus କେତେ ହେଇଯିବ? 2। ଇଏ ଶ୍ୟାମ କେତେ ହେଇଯିବ? 2x plus କେତେ ହେଇଯିବ? 2x plus 2। ୟାର ଅନୁପାତଟା ଆମର କାହା ସାଙ୍ଗରେ ସମାନ ଅଛି? ୟାର ଅନୁପାତ ମଝିରେ ବିଭକ୍ତ ଚିହ୍ନ ବସାଇ ଦେଇକିନା ଅନୁପାତ କେତେ ଲେଖିପାରିବା ଆମେ? 7:5 ଲେଖିବା। ଏଇଟା ଦେଇଛି ନା ଆମକୁ, ବର୍ତ୍ତମାନ ବୟସ 7:5 ଅଛି। ତାହେଲେ ଏଟାକୁ ବଜ୍ର ଗୁଣନ କରନ୍ତୁ ଆଉ ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ଇଏ ଆସିଗଲା, 5କୁ ଏପଟେ ଗୁଣନ କଲେ 15x, 15x plus 10 equal to ଇଏ ହେଲା 7 ଦୁଣେ 14 ଏକ୍ସ ପ୍ଲସ୍ କେତେ? 14। 15 ଅଲରେଡ଼ି ପ୍ଲସ୍ରେ ଅଛି, ଇଏ 14 ପ୍ଲସ୍ରେ ଅଛି, ଏପଟକୁ ଆସିଲେ କେତେ ହେଇଯିବ? ମାଇନସ୍ 14 ଏକ୍ସ ହେଇଯିବ। 15 ଏକ୍ସରୁ 14 ଏକ୍ସ କଲେ ଆମ ପାଖରେ କେତେ ଏକ୍ସ ବଞ୍ଚିବ? ଇଏ 10 ପ୍ଲସ୍ରେ ଅଛି, ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 14ରୁ 10 ଗଲେ କେତେ ଆସିବ? 4 ଆସିବ। ତ ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 4 ପାଇଲେ। ଆମକୁ ମାଗିଛି କାହାର ବୟସ? ରାମର ପ୍ରେଜେଣ୍ଟ ଏଜ୍। ରାମର ପ୍ରେଜେଣ୍ଟ ଏଜ୍ କେତେ? 3x plus 2। ଏଇଟା ରାମର ପ୍ରେଜେଣ୍ଟ ଏଜ୍ ନା, 3x plus 2। 3 ଏକ୍ସର ଭ୍ୟାଲୁ 4 ଅଛି। 4 ତିରି 12 ଯୁକ୍ତ 2 କେତେ ହେଲା? 12 ଯୁକ୍ତ 2 14 ହେଲା। ତ ଆମେ ବେସିକ୍ କନସେପ୍ଟ ବି ସଲ୍ଭ କରିପାରିବା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଲାଗୁଛି ଯେମିତି କ୍ୱେଶ୍ଚନ୍ ଆସୁଛି, ତାମାନେ ଆପଣମାନେ ସର୍ଟକଟ୍ ବା ଅପସନ୍ ଦେଖିକି ସଲ୍ଭ କଲେ ଇଜି ହେବ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 2 ନମ୍ବର ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। 5 years ago the sum of the ages of A and B was 58 years. The difference between B's age 8 years ago and A's age 8 years hence is 16 years. The ratio of the present age of A and B is. କ'ଣ କହିଛି? 5 ବର୍ଷ ପୂର୍ବେ ଏ ଏବଂ ବି ର ବୟସ 58 ବର୍ଷ ଥିଲା। 8 ବର୍ଷ ପୂର୍ବେ ବି ର ବୟସ ଏବଂ 8 ବର୍ଷ ପରେ ଏ ର ବୟସର ପାର୍ଥକ୍ୟ 16 ବର୍ଷ। ଏ ଏବଂ ବି ର ବର୍ତ୍ତମାନ ବୟସର ଅନୁପାତ ଆମକୁ ମାଗିଛି। କ୍ୱେଶ୍ଚନଟାକୁ ପ୍ରଥମେ ଚାଲନ୍ତୁ ଭଲ ଭାବରେ ବୁଝିବା। ଆମକୁ କ'ଣ ଦେଇଛି? ତିନିଟା ଜିନିଷ ଦେଇଛି ଆମକୁ। ଏଗୋ ଦେଇଛି ମାନେ ପୂର୍ବର ବୟସ, ପ୍ରେଜେଣ୍ଟ ମାନେ ବର୍ତ୍ତମାନର ବୟସ, ଆଉ ଫ୍ୟୁଚର ମାନେ ଭବିଷ୍ୟତର ବୟସ। ଆମକୁ ଭବିଷ୍ୟତର ବୟସ ତିନି ଜାଗାରେ ଲେଖିଦିଅନ୍ତୁ। ଦୁଇ ଜଣ ଅଛନ୍ତି, ଏ ଆଉ ବି ଅଛନ୍ତି। ଏ ର ପ୍ରେଜେଣ୍ଟ ଏଜ୍କୁ ଆମେ ଏକ୍ସ ଧରିଦେବା, ୱାଇ ର ପ୍ରେଜେଣ୍ଟ, ସରି, ବି ର ପ୍ରେଜେଣ୍ଟ ଏଜ୍, ଏ ର ପ୍ରେଜେଣ୍ଟ ଏଜ୍କୁ ଆମେ ଏକ୍ସ ଧରିଲେ ଏବଂ ବି ର ପ୍ରେଜେଣ୍ଟ ଏଜ୍କୁ ଆମେ କ'ଣ ଧରିବା? ୱାଇ ଧରିବା। କ୍ୱେଶ୍ଚନରେ କ'ଣ କହିଛି ସେ? 5 ବର୍ଷ ପୂର୍ବରୁ ଏମାନଙ୍କର ଦୁଇ ଜଣଙ୍କର ବୟସ ମିଶି କେତେ ବର୍ଷ ଥିଲା? 58 ବର୍ଷ ଥିଲା। ଏଠି ଗୋଟେ ଆମେ ଇକ୍ୱେସନ୍ ନୂଆ ନୂଆ 5 ବର୍ଷ ପୂର୍ବରୁ। ଏବେ ଦେଖନ୍ତୁ, ବର୍ତ୍ତମାନ ବୟସ ଯଦି ଏ ର ଏକ୍ସ ଅଛି, 5 ବର୍ଷ ପୂର୍ବରୁ କେତେ ଥିଲା? ଏକ୍ସରୁ 5 ମାଇନସ୍ ହେବ, ଏକ୍ସରୁ 5 ମାଇନସ୍ ହେବ। ପ୍ଲସ୍ ବି ର ଯଦି ବର୍ତ୍ତମାନ ୱାଇ ଅଛି, 5 ବର୍ଷ ପୂର୍ବରୁ କେତେ ହେବ? ୱାଇ ମାଇନସ୍ 5। ଦୁଇ ଜଣଙ୍କର ମିଶି କେତେ ବର୍ଷ ହେବ? 58 ବର୍ଷ ସେ କହିଛି। ତ ଆମେ ଦୁଇଟାକୁ ଏଇଠୁ ଆମେ କ'ଣ କରିପାରିବା? ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ବାହାର କରିପାରିବା। X plus y equal to ଇଏ 5 5 କ'ଣ ହେଇଯିବ? 10 ହେଇଯିବ। 5 5 ଦୁଇ ଜଣ ମିଶିଗଲେ 5 5।
ମାଇନସ୍ 10 ହେଇଯିବ। ସେଇଟା ଡାହାଣ ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 10। 58ରେ ପ୍ଲସ୍ 10 ହେଇଗଲେ କେତେ ହେଇଯିବ? 68। ଏଇଟା ଗୋଟେ ଇକ୍ୱେସନ୍ ଆମେ ପାଇଗଲେ, ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆମେ ପାଇଗଲେ। ଆଉ ଗୋଟେ କ'ଣ କହିଛି ସେକେଣ୍ଡରେ ଆମକୁ କ'ଣ କହିଛି ଦେଖିଦିଅନ୍ତୁ ଏଇଠି। 8 ବର୍ଷ ପୂର୍ବେ ବିର ବୟସ 8 ବର୍ଷ ପୂର୍ବେ କେତେ ଥିଲା? 8 ବର୍ଷ ପୂର୍ବକୁ ପଳେଇ ଆସନ୍ତୁ। ୱାଇ ମାଇନସ୍ କ'ଣ ହେଇଯିବ? 8 ହେଇଯିବ। ଏର ବୟସ 8 ବର୍ଷ ପରେ କେତେ ହେଇଯିବ? ଏକ୍ସ ପ୍ଲସ୍ 8 ହେଇଯିବ। ଏଇ ଦୁଇ ଜଣଙ୍କର ପାର୍ଥକ୍ୟ ସେ କ'ଣ କହିଛି? ଏଇ ଦୁଇ ଜଣଙ୍କର ପାର୍ଥକ୍ୟ ଏବେ 16 ବର୍ଷ ଅଛି। କାହାର କାହାର ପାର୍ଥକ୍ୟ? ବି ମାଇନସ୍ ଏ। କାହାର କାହାର ପାର୍ଥକ୍ୟ? B minus A, B minus A। 8 ବର୍ଷ ପୂର୍ବେ ବିର ବୟସ ଏବଂ 8 ବର୍ଷ ପରେ ଏର ବୟସର ପାର୍ଥକ୍ୟ କେତେ ଅଛି? 16 ବର୍ଷ। ବି କେତେ ଅଛି ଦେଖିଦିଅନ୍ତୁ। ୱାଇ ମାଇନସ୍ କେତେ ଅଛି? 8 ଅଛି। ମାଇନସ୍ ଚିହ୍ନ ବସେଇଲେ ଏର ଭ୍ୟାଲୁ କେତେ ଅଛି? X plus 8, x plus 8 equal to କେତେ ହେବ? 16। ଏଟାକୁ ଆପଣ ଡାଇରେକ୍ଟ ବି ଲେଖିଥାନ୍ତେ, ମାଇନସ୍ ଏକ୍ସ ମାଇନସ୍ 8 ଲେଖିପାରିଥାନ୍ତେ। ତ ଏଠି y minus 8 minus x minus 8 equal to କେତେ ହେଇଗଲା? 16 ହେଇଗଲା। ତ ୱାଇ ମାଇନସ୍ ଏକ୍ସ ଆସିଲା, ୱାଇ ମାଇନସ୍ ଏକ୍ସ, 8 8 16, କେତେ? ମାଇନସ୍ 16। ମାଇନସ୍ 16 ସେପଟକୁ ଚାଲିଗଲେ ପ୍ଲସ୍ 16 ହେଇଯିବ। 16 ତ ଅଲରେଡ଼ି ଥିଲା, ଆଉ ଗୋଟେ ପ୍ଲସ୍ 16 ହେଇଗଲେ କେତେ ହେଇଯିବ? 32 ଆସିଯିବ। ତ ଏଇଠି ଆମେ କ'ଣ କରିପାରିବା? ଏଇଠୁ ଆମେ ଏଇଟା ଇକ୍ୱେସନ୍ 2 ପାଇଗଲେ। ଇକ୍ୱେସନ୍ 2 ଏଇଠି ବସେଇ ଦିଅନ୍ତୁ। Y minus x equal to କେତେ? Y minus x equal to ଆସିଗଲା କେତେ ଆମ ପାଖରେ? 32। ଏଠି ଦେଖିଦିଅନ୍ତୁ, minus x minus x plus x plus x କଟିଗଲା। ତ ଏଠି ଆମେ 2 ୱାଇର ଭ୍ୟାଲୁ ପାଇଯିବା କେତେ? 2 ୱାଇର ଭ୍ୟାଲୁ 8 2 10, 2 ୱାଇର ଭ୍ୟାଲୁ 100 ପାଇଗଲେ। ୱାଇର ଭ୍ୟାଲୁ କେତେ ହେଇଯିବ? ୱାଇର ଭ୍ୟାଲୁ 50 ହେଇଗଲା। ଯଦି ୱାଇର ଭ୍ୟାଲୁ 50 ହେଲା, ଦୁଇ ଜଣ ମିଶିକି 68 ହେଉଥିଲେ, ତ ଏକ୍ସର ଭ୍ୟାଲୁ କେତେ ଆସିଯିବ? ୱାଇର ଭ୍ୟାଲୁ ଏଠି ଦେଖିଦିଅନ୍ତୁ, ୱାଇ କେତେ ବୟସ ହେଇଗଲା ତାହେଲେ? ୱାଇର ବୟସ 50 ହେଲା। ଦୁଇ ଜଣ ମିଶିକି 68 ହେଉଥିଲେ। ଇକ୍ୱେସନ୍ 1ରେ ଦେଖିଦିଅନ୍ତୁ, ଦୁଇ ଜଣ ମିଶିକି x plus y 68 ଥିଲା। ଦୁଇ ଜଣଙ୍କର ବୟସ ଯଦି 68 ହୁଏ, ଜଣଙ୍କର 50 ବର୍ଷ ହେଲେ ତ ଆଉ ଜଣଙ୍କର ବୟସ କେତେ ହେଇଯିବ? 18 ବର୍ଷ। ଏ ଏବଂ ବିର ବର୍ତ୍ତମାନ ବୟସ ଏଇଟା ପାଇଛେ, ବର୍ତ୍ତମାନ ବୟସର ହିଁ ଅନୁପାତ ଆମକୁ ମାଗିଛି। ଏ ଏବଂ ବିର ବର୍ତ୍ତମାନ ବୟସର ଅନୁପାତ, ଏ ଏବଂ ବିର ବର୍ତ୍ତମାନ ବୟସର ଅନୁପାତ ଆମକୁ ମାଗିଛି। ବିର ବର୍ତ୍ତମାନ ବୟସର ଅନୁପାତ ତାହେଲେ କେତେ ହେଇଯିବ? ଏର ବୟସ କେତେ ଆସିଗଲା? 18। ବିର କେତେ ଆସିଗଲା? ବିର ହେଇଗଲା 50। ଦୁଇରେ କାଟିଲେ 2 9 18, 25 ଦୁଣେ 50, 9:2 ହେବ, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚନଟି ଆପଣଙ୍କୁ ଏଭାରେଜ୍ ପାଇଁ ବି କାମ ଦେବ ଏବଂ ଏଜେସ୍ ପାଇଁ ବି କାମ ଦେବ। ତ କ'ଣ କରିବା ଆମେ? ଏଭାରେଜରେ କେମିତି କରୁଥିଲେ? ପ୍ରଥମେ ନମ୍ବର ଲେଖୁଥିଲେ, ମାନେ ଟୋଟାଲ କେତେ ଜଣ ଅଛନ୍ତି ସେମାନଙ୍କର ଏଭାରେଜ ଲେଖୁଥିଲେ ଏବଂ ଦୁଇ ଜଣଙ୍କୁ ଗୁଣନ କଲେ କ'ଣ ହେଉଥିଲା? ଟୋଟାଲ ବାହାରୁଥିଲା। ପ୍ରଥମେ କ'ଣ କହିଛି ସେ? 15 ଜଣ ଛାତ୍ର ଥିଲେ, 15 ଜଣ ଛାତ୍ର ଥିଲେ, ସେମାନଙ୍କର ଏଭାରେଜ ଆମକୁ ମେନସନ୍ କରିନି, ଟୋଟାଲ ବି ଆମକୁ ଜଣା ନାହିଁ। ତ ସେକେଣ୍ଡ ଷ୍ଟେପ୍କୁ ଆସନ୍ତୁ, କ'ଣ କହିଛି? The average age of the student and the teacher of the class is 15 years. Teacher ମିଶିଗଲେ କେତେ ହେଇଯିବ ତାହେଲେ? 16 ବର୍ଷ। ସେ ଏଭାରେଜ କେତେ ହେଇଯାଉଛି କହୁଛି, ଏଭାରେଜଟା କେତେ? 15 ବର୍ଷ ହେଇଯାଉଛି। ତାହେଲେ ଟୋଟାଲ ବୟସ କେତେ ହେଇଯିବ? 1590, 0, 15 କେ 15 9 କେତେ ହେଇଯିବ? 240। ପୁଣି ନେକ୍ସଟ ଷ୍ଟେପ୍ କ'ଣ କହିଛି ଦେଖିଦିଅନ୍ତୁ, ଏଇ ନମ୍ବର ଷ୍ଟେପ୍କୁ ଦେଖିଦିଅନ୍ତୁ, କ'ଣ କହିଛି? The average age of the teacher and the student is 2 years more than that of the students. ମାନେ ଏଇ ଟିଚର ଏବଂ ଷ୍ଟୁଡେଣ୍ଟମାନଙ୍କର ଏଭାରେଜ ଏଜ୍ ତ ଟୋଟାଲ ମିଶିକିନା କେତେ ହେଇଥିଲା? 15 ଥିଲା। ତ ଏଇଟା ହେଉଛି ଏଇ ଷ୍ଟୁଡେଣ୍ଟମାନଙ୍କର ଏଭାରେଜ ଅପେକ୍ଷା କେତେ ବର୍ଷ ବେଶୀ ଥିଲା? 2 ବର୍ଷ। ତାହେଲେ ଷ୍ଟୁଡେଣ୍ଟମାନଙ୍କର ଏଭାରେଜ ଏଜ୍ କେତେ ହେବ? 15ରୁ 2 ବର୍ଷ ମାଇନସ୍ କରିଦେଲେ କେତେ ହେଇଯିବ? 13 ହେଇଯିବ। ବାସ୍, ଏଇଟା ଗୁଣନ କରିଦେଲେ ଟୋଟାଲ ପାଇଯିବା। 15 ତିରି 45ରୁ 5, ହାତେ ନେଲା 4, 15 କି 15 4 19। ତାମାନେ ଇଏ ଏକ୍ସଟ୍ରା କିଏ ହେଇଥିଲେ? କେବଳ ଟିଚର ହିଁ ତ ଏକ୍ସଟ୍ରା ହେଇଥିଲେ। ଟିଚର ଏକ୍ସଟ୍ରା ହେଇଥିଲେ, ଏଇ ଟିଚରଙ୍କର ବୟସ ବାସ୍ ବଡ଼ରୁ ଛୋଟକୁ ଏଠି ଏଇ ବଡ଼ରୁ 240ରୁ 195 ବିୟୋଗ କରିଦିଅନ୍ତୁ, ଯାହା ହେବ ସେଟା ହିଁ ଆନ୍ସର୍। ଇଏ 240 40, ଇଏ 95 5, ତ 45 ବର୍ଷ ହେଇଗଲା ତାହେଲେ ଟିଚରର ବୟସ, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। 4 ନମ୍ବର ଦେଖନ୍ତୁ କ'ଣ କହିଛି। At a time of marriage the average age of the couple was 23 years. After 5 years they had a son of 1 year. Find the average age of the family when the son was born. ଏଟା ବି ଦେଖନ୍ତୁ, ଏଭାରେଜ ପାଇଁ ଆପଣଙ୍କୁ ବହୁତ କାମ ଦେବ ଏଇ କ୍ୱେଶ୍ଚନଟି। ବିବାହ ସମୟରେ ଦମ୍ପତିଙ୍କ ହାରାହାରି ବୟସ 23 ବର୍ଷ ଥିଲା। 5 ବର୍ଷ ପରେ ସେମାନଙ୍କର 1 ବର୍ଷର ପୁଅ ଥିଲା। ଯେତେବେଳେ ପୁଅ ଜନ୍ମ ହେଲା ସେତେବେଳେ ପରିବାର ହାରାହାରି ବୟସ କେତେ?
ଏଟାକୁ ଦେଖନ୍ତୁ କ'ଣ କହିଛି। ଯେତେବେଳେ ବିବାହ କଲେ ଦୁଇ ଜଣଙ୍କର ଏଭାରେଜ ବର୍ଷ କେତେ ଥିଲା? 23 ବର୍ଷ ଥିଲା। ଯଦି ଏଟାକୁ ଆମେ ନମ୍ବର ଲେଖିବା ଆଉ ଏଭାରେଜ ଏଜ୍ ଲେଖିବା ଆଉ ତାପରେ ଟୋଟାଲ ଏଜ୍ ଲେଖିବା, ତ ଆପଣମାନେ ଇଜିଲି ଏଟାକୁ ବୁଝିପାରିବେ। କ'ଣ କହିଛି? ଦୁଇ ଜଣ ଥିଲେ, ୱାଇଫ୍ ଆଉ ହଜବେଣ୍ଡ ଥିଲେ। ବାହା ହେବା ବେଳେ ସେମାନଙ୍କର ବା ସେମାନଙ୍କର ବିବାହ ବେଳେ କେତେ ବର୍ଷ ଏଭାରେଜ ବର୍ଷ କେତେ ଥିଲା? 23 ବର୍ଷ ଥିଲା। ତ ଦୁଇ ଜଣଙ୍କର ମିଶି କେତେ ହେଇଯିବ? 23 ଦୁଣେ କେତେ ହେଇଯିବ? 46 ହେବ। ଟୋଟାଲ ବୟସ କେତେ ହେଇଯିବ? 46 ବର୍ଷ। ନେକ୍ସଟ କ'ଣ କହିଛି? ଯେତେବେଳେ 5 ବର୍ଷ ହେଇଗଲା, ବିବାହର 5 ବର୍ଷ ପରେ, 5 ବର୍ଷ ପରେ ମାନେ ଏବେ ଟୋଟାଲ ଏଇ ବିବାହ ବେଳେ ଟୋଟାଲ ସେମାନଙ୍କର ବୟସ କେତେ ବର୍ଷ ଥିଲା? 46 ବର୍ଷ ଥିଲା at the time of marriage. ବିବାହର 5 ବର୍ଷ ପରେ ସେମାନଙ୍କର ଏକ ବର୍ଷର ଗୋଟେ କ'ଣ ଥିଲା? ଏକ ବର୍ଷର 1 ଇୟର୍ର ଗୋଟେ ସନ୍ ଥିଲା। ଏକ ବର୍ଷର ଗୋଟେ ସନ୍ ଥିଲା। ତା ମାନେ ଇଏ କେତେ ବର୍ଷ ପୂର୍ବରୁ ଜନ୍ମ ହେଇଥିବ? ଗୋଟେ ବର୍ଷ ପୂର୍ବରୁ, 1 ଇୟର୍, ଗୋଟେ ବର୍ଷ ପୂର୍ବରୁ। ଇଏ 5 ବର୍ଷ, ଯେତେବେଳେ ଏମାନଙ୍କର 5 ବର୍ଷ ବାହାଘରର ଟୋଟାଲ କେତେ, ଏଇ ଜାଗାରେ ଛୁଆ ଯେତେବେଳେ ଜନ୍ମ ହେଲା ସେତେମାନଙ୍କର କେତେ ବର୍ଷ ହେଇଯାଇଛି? 5 ବର୍ଷ ହେଇଥିଲା। କିନ୍ତୁ ଛୁଆ ଜନ୍ମ ହେଇଛି ମାନେ କେତେ ବର୍ଷ? ଗୋଟେ ବର୍ଷ ପୂର୍ବରୁ ଜନ୍ମ ହେଇଛି। ତା ମାନେ ଏଇ ଜଣଙ୍କର ଏଇଠି, ଏଇ ଦୁଇ ଜଣଙ୍କର ଏଇଠି କେତେ? 4 ବର୍ଷ ଲେଖା ଏଡ଼୍ ହେବ। ଜଣଙ୍କର 4 ବର୍ଷ ତ ଆଉ ଜଣଙ୍କର 4 ବର୍ଷ, 8 ବର୍ଷ ଏଡ଼୍ ହେବ ସେଇ ଟାଇମ୍ରେ। ତାହେଲେ ଏଇଠି ଟୋଟାଲ ବୟସ କେତେ ହେଇଯିବ? 46 ଯୁକ୍ତ 8 ନା? 46 ଯୁକ୍ତ 8 ହେଲେ 8 6 14, 54 ବର୍ଷ। ଏବେ ଏଇ ଜାଗାରେ 54 ବର୍ଷ ହେଲା। କିନ୍ତୁ ଏଠି ଏବେ ତାଙ୍କର ପୁଅ ଜନ୍ମ ହେଲା। ଟୋଟାଲ ମେମ୍ବର କେତେ ହେଇଗଲେ ତାହେଲେ? 3 ଜଣ ହେଇଗଲେ। ପୁଅଙ୍କର ବୟସ ନାହିଁ, କିନ୍ତୁ ମେମ୍ବର ତ 3 ଜଣ ହେଇଗଲେ। ତ ଏଇଠି ଏଭାରେଜ କହିଛି, ଏଭାରେଜ ବା ଡିଭାଇଡେଡ଼ ବାଇ 3 କରିବା। ତାହେଲେ 18 3 54, ସେମାନଙ୍କର ଏଭାରେଜ ଇୟର୍ସ ବା ହାରାହାରି ବର୍ଷ କେତେ ହେବ? 18 ବର୍ଷ ହେବ, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଏଇଟା ବି ବହୁତ ବହୁତ ବଡ଼ କ୍ୱେଶ୍ଚନ୍ ଅଛି, କିନ୍ତୁ ଏହାର ସଲ୍ୟୁସନ୍ ଆମର ବହୁତ ସର୍ଟରେ ହେବ। କ'ଣ କହିଛି? The average age of students in a class was 15 years. When five new boys whose average age was 12 years 6 months were admitted in the class, the average age was reduced by 6 months. How many students were there in the class originally? କ'ଣ କହିଛି? ପ୍ରଥମ ଏକ ଶ୍ରେଣୀର ଛାତ୍ରମାନଙ୍କର ହାରାହାରି ବୟସ 15 ବର୍ଷ ଥିଲା। ଯେତେବେଳେ ଶ୍ରେଣୀରେ ପାଞ୍ଚଟି ନୂତନ ବାଳକ ପଞ୍ଜୀକୃତ ହେଲେ, ଯାହାଫଳରେ ଯେମାନଙ୍କର ହାରାହାରି ବୟସ 15 ବର୍ଷ 6 ମାସ ଥିଲା, ହାରାହାରି ବୟସ 6 ମାସ ହ୍ରାସ ପାଇଲା ଏମାନେ ମିଶିଲା ପରେ। ତ ପ୍ରଥମେ ଯେତିକି ଷ୍ଟୁଡେଣ୍ଟ ଥିଲେ ସେମାନଙ୍କର ହାରାହାରି ବୟସ କେତେ ଥିଲା ଦେଖିଦିଅନ୍ତୁ। ପ୍ରଥମେ କ'ଣ କହିଛି ସେ? ପ୍ରଥମେ କେତେ ଜଣ ଷ୍ଟୁଡେଣ୍ଟ ଥିଲେ ଆମ ପାଖରୁ ଜଣା ନାହିଁ, କିନ୍ତୁ ହାରାହାରି ବୟସ କେତେ ବର୍ଷ ଥିଲା? 15 ବର୍ଷ ଥିଲା। ତିନିଟା ଏଇଠି ଆମେ ଏଟାକୁ ଆମେ ଆଲିଗେସନ୍ ମେଥଡ଼ରେ ସଲ୍ଭ କରିବା। ପ୍ରଥମେ ଟୋଟାଲ ଷ୍ଟୁଡେଣ୍ଟ କେତେ ଥିଲେ? ଟୋଟାଲ ଷ୍ଟୁଡେଣ୍ଟ କେତେ ଥିଲେ? ତାପରେ ଯେତେବେଳେ ଷ୍ଟୁଡେଣ୍ଟ ଯୋଗ ହେଇଗଲେ, ଏଠି ରଖିଦିଅନ୍ତୁ, ଯେତେବେଳେ ଷ୍ଟୁଡେଣ୍ଟ ଆସିଲେ, ନୂଆ ଷ୍ଟୁଡେଣ୍ଟ ଆସିଲେ, ସେଇ ଟାଇମ୍ର ହାରାହାରିକୁ ଧରିଲେ। ଆଉ ଗୋଟେ ମିଡ଼ିଲ୍ର ହାରାହାରି ଆମକୁ ନେବାର ଅଛି। ପ୍ରଥମେ କ'ଣ କହିଛି? ଯେତେବେଳେ ଟୋଟାଲ ଷ୍ଟୁଡେଣ୍ଟ ଥିଲେ ସେମାନଙ୍କର ହାରାହାରି ବୟସ କେତେ ଥିଲା? ଟୋଟାଲ ଷ୍ଟୁଡେଣ୍ଟ ବେଲେ 15 ବର୍ଷ ଥିଲା। ଯେତେବେଳେ 5 ଜଣ ଯୋଗ ହେଇଗଲେ, 5 ଜଣ, 5 new boys, average was 15 ବର୍ଷ 6 ମାସ, 15 ବର୍ଷ, ସରି, 12 ବର୍ଷ 6 ମାସ। ଏ ଯେଉଁ 5 ଜଣ ଆସିଲେ, ଏଠି କେତେ ଜଣ ଆସିଲେ? 5 ଷ୍ଟୁଡେଣ୍ଟ ଆସିଲେ। ହେଲା, ଏଠି ଲେଖିଦିଅନ୍ତୁ 5 ଷ୍ଟୁଡେଣ୍ଟ, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। 5 ଷ୍ଟୁଡେଣ୍ଟ ଆସିଲେ, ତ ସେମାନଙ୍କର ହାରାହାରି ବୟସ କେତେ ଥିଲା? 12 ବର୍ଷ 6 ମାସ। 12 ବର୍ଷ 6 ମାସକୁ ଆମେ କେମିତି ଲେଖିପାରିବା? 12.5, 12.5 ବର୍ଷ, 12.5 ଲେଖିପାରିବା। ତାପରେ କ'ଣ ହେଇଛି? ଯେତେବେଳେ ଏମାନେ 5 ଜଣ ମିଶିଛନ୍ତି, କେତେ ଥିଲେ ଆମକୁ ଜଣା ନାହିଁ, କିନ୍ତୁ ଯେତେବେଳେ 5 ଜଣ ମିଶିଗଲେ ସେତେବେଳେ କ'ଣ ହେଇଛି? ଏଭାରେଜ ବୟସ 6 ମାସ କମିଯାଇଛି। ଥିଲା 15 ବର୍ଷ ଏଭାରେଜ, କିନ୍ତୁ 6 ମାସ କମିଗଲା, ତ କେତେ ହେଇଗଲା? 15 ବର୍ଷ ସେମାନଙ୍କର ଏଭାରେଜ ହେଇଗଲା। ବାସ୍, ଏଇଠି ଆଲିଗେସନ୍ ମେଥଡ଼ରେ ଆମେ ଯେମିତି ସଲ୍ଭ କରିଥିଲେ ବାହାର କରିଦିଅନ୍ତୁ। ଏଇଠୁ ମାଇନସ୍ କରିକି ଆପଣମାନେ ଏଇଠି ଲେଖିବେ, ମଝିରେ ଅନୁପାତ ଚିହ୍ନ ବସିବେ, ୟାଠୁ ମାଇନସ୍ କରିକି ଏଇଠି ଲେଖିବେ। ତ ଏଇଠି 14.5ରୁ 12.5 ଗଲେ କେତେ ହେଇଯିବ? 2 ଆସିବ। ଇଏ ଆସିଗଲା 15, ଇଏ 0.5 ଆସିଗଲା। କେତେ ଆସିଗଲା? 0.5 ଆସିଗଲା। ତ ଏଟାକୁ ଆମେ ଏମିତି ଲେଖିପାରିବା, ସଜେଇକି ଲେଖିଲେ 2 ଅନୁପାତ କେତେ ଅଛି? 5 ଅଛି। 5 ବାଇ ଆମେ ଏଟାକୁ 10 ଲେଖିପାରିବା। 5 ଦୁଣେ 10, ମାନେ 1 ବିଭକ୍ତ 2 ଅଛି, ତ 4 ଅନୁପାତ 1 ହେଇଗଲା। 4 ଅନୁପାତ 1, ତ ଇଏ 4 ଭାଗ, ଇଏ କେତେ ଭାଗ? ଇଏ ହେଉଛି ଏପଟଟା 1 ଭାଗ। ଏଇ 1 ଭାଗର ମୂଲ୍ୟ କେତେ ଆମକୁ ଦେଇଛି ଦେଖିଦିଅନ୍ତୁ। 1 ଭାଗର ମୂଲ୍ୟ ଆମକୁ ଦେଇଛି କେତେ? 5 ଜଣ ଷ୍ଟୁଡେଣ୍ଟ ଆସିଛନ୍ତି, 1 ଭାଗର ମୂଲ୍ୟ ହେଉଛି 5 ଜଣ।
5 ଷ୍ଟୁଡେଣ୍ଟ ଆସିଛନ୍ତି ଏକ ଭାଗର ମୂଲ୍ୟ। ତାହେଲେ ଚାରି ଭାଗର ମୂଲ୍ୟ କେତେ ହେଇଯିବ? ଚାରି ଭାଗର ମୂଲ୍ୟ ଏଠି କେତେ ହେଇଯିବ? କେତେ ଜଣ ଷ୍ଟୁଡେଣ୍ଟ ହେଇଯିବ? ଟୋଟାଲ ଷ୍ଟୁଡେଣ୍ଟ କେତେ ହେଇଯିବ? ଏକ ଭାଗ ଯଦି 5 ହେଲା, ଚାରି ଭାଗ କେତେ ହେଇଯିବ? 5 ଚଉ 20, 20 ଜଣ। ଟୋଟାଲ 20 ଜଣ ଛାତ୍ର ଥିଲେ, ଯେଉଁଟାକି ମୂଳତଃ ଶ୍ରେଣୀରେ କେତେ ଛାତ୍ର ଥିଲେ କହିଛି ନା। ତ ଟୋଟାଲ ସରି ପ୍ରଥମେ 20 ଜଣ ଛାତ୍ର ଥିଲେ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 3/5 of my current age is the same as 5/6 of that of one of my cousin's age. My age 10 years ago will be his age 4 years hence. My current age is କ'ଣ କହିଛି? ମୋର ବୟସର 3 ବିଭକ୍ତ 5 ଅଂଶ ମୋର କଜିନ୍ର 5 ବିଭକ୍ତ 6 ଅଂଶର ବୟସ ସହିତ ସମାନ। କିନ୍ତୁ 10 ବର୍ଷ ପୂର୍ବରୁ ମୋର ବୟସ ଯେତିକି ଥିଲା, 4 ବର୍ଷ ପରେ ମୋର କଜିନ୍ର ବୟସ ସାଙ୍ଗରେ ସମାନ ହେବ। ମାଇ କରେଣ୍ଟ ଏଜ୍ is, ତେବେ ମୋର ବୟସ କେତେ ଆମକୁ ବାହାର କରିବାର ଅଛି। ନିଜର ବୟସ ମାଗିଛି ସେ। କ'ଣ କହିଛି ତାହେଲେ? 3/5, 3/5 ଅର୍ଥାତ୍ 3 ବିଭକ୍ତ 5 ବର୍ଷ। କାହାର 5 ବର୍ଷ? ମୋର। ମାଇ ଏଜ୍ ଇକ୍ୱାଲ୍ ଟୁ କେତେ? 5/6, 5/6 5 ବିଭକ୍ତ 6 ଅଫ୍ କାହାର ବୟସ? କଜିନ୍ ବା ସମ୍ପର୍କୀୟର ବୟସ କହିଛି। ତାହେଲେ ଏଇଠି ମୋର ବୟସ ଆଉ କଜିନ୍ର ବୟସର ଅନୁପାତ ବାହାର କରିଦିଅନ୍ତୁ। ଡାହାଣ ପଟେ 5 ବିଭକ୍ତ 6 ଅଲରେଡ଼ି ଥିଲା, ଇଏ ଏପଟକୁ ଚାଲିଗଲେ କ'ଣ ହେଇଯିବ? 5 ବିଭକ୍ତ 3 ଆସିଗଲା। ତ ଏଇଟା ହେଲେ 5 ବିଭକ୍ତ 5 ପଞ୍ଚା 25, ଇଏ ଆସିଗଲା 6 3 18। ମାନେ ମୋର ବୟସକୁ ଯଦି 25 ଭାଗ ଧରିବା, 25 ଭାଗ ମାନେ ଆମେ ଏଇଟାକୁ କେମିତି ଲେଖିପାରିବା? 25 ଏକ୍ସ ଲେଖିପାରିବା। ଆଉ କଜିନ୍ର ବୟସ ତାହେଲେ 18 ଭାଗ, ଯେଉଁଟାକି 18 ଏକ୍ସ ବି ଧରିପାରିବା। ସେକେଣ୍ଡରେ କ'ଣ କହିଛି? My age 10 years ago, ମୋର ବୟସ 10 ବର୍ଷ ପୂର୍ବରୁ, ମୋର ବୟସ ଏବେ କେତେ ଅଛି? 25 ଏକ୍ସ ଅଛି। 10 ବର୍ଷ ପୂର୍ବରୁ ତାହେଲେ କେତେ ହେଇଯିବ? ପୂର୍ବକୁ ଗଲେ ମାଇନସ୍ ହେଇଯିବ, 25 ଏକ୍ସ ମାଇନସ୍ କେତେ? 10 ସମାନ କ'ଣ କହିଛି? ମୋର କଜିନ୍ର 4 ବର୍ଷ ପରର ବୟସ ସହିତ ସମାନ। ମୋର କଜିନ୍ର ବୟସ କେତେ ବର୍ଷ ଥିଲା? 18 ଏକ୍ସ ଥିଲା ର 4 ବର୍ଷ ପରେ, ଅର୍ଥାତ୍ 4 ବର୍ଷ ପ୍ଲସ୍ କରିବା, 4 ବର୍ଷ ପରେ ସାଙ୍ଗରେ ସମାନ। ତ ଏଇଟା ପାଇଗଲେ ଆମେ। 25 ଏକ୍ସରୁ 18 ଏକ୍ସ ଗଲେ କେତେ ଆସିଯିବ? 25 ଏକ୍ସରୁ 18 ଏକ୍ସ ଗଲେ ଆମର ଆସିଯିବ 7 ଏକ୍ସ। ଏ 10 ସେପଟକୁ ଚାଲିଗଲେ କେତେ ଆସିଯିବ? 14 ହେଇଯିବ। 7ରେ କାଟିଲେ 7 ଦୁଣେ 14। ତ ଏକ୍ସର ଭ୍ୟାଲୁ ପାଇଗଲେ ଆମେ 2। ତ ଆମକୁ ମାଗିଛି କ'ଣ? ମୋର ବର୍ତ୍ତମାନ ବୟସ। ମୋର ବର୍ତ୍ତମାନ ବୟସ କେତେ ଅଛି? 25 ଏକ୍ସ। 25 ଏକ୍ସର ଅର୍ଥାତ୍ ଅଛି 25 ଗୁଣନ 2 50। ମୋର ବର୍ତ୍ତମାନ ବୟସ 50 ବର୍ଷ, ଯେଉଁଟାକି ଅପସନ୍ 4 ହେବ। ଏଠି କ'ଣ ଏଇଟା ଅପସନ୍ ଏ ଦେଖିଦିଅନ୍ତୁ, ଭୁଲ ଟିକେ ଅଛି। ଅପସନ୍ ବି, ଇଏ ଅପସନ୍ ସେତିକି ପର୍ଯ୍ୟନ୍ତ, ଇଏ ଅପସନ୍ 4 ହେବ, 50 ଇୟର୍ସ। ତାହେଲେ my current age is 50 years age. ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 7 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି। The present age of father is 4 times the age of his son. After 10 years the age of father will become 3 times the age of his son. Find the present age of father. କ'ଣ କହିଛି? ପିତାଙ୍କର ବର୍ତ୍ତମାନ ବୟସ ତାଙ୍କ ପୁଅର ବୟସର 4 ଗୁଣା। 10 ବର୍ଷ ପରେ ପିତାଙ୍କ ବୟସ ତାଙ୍କ ପୁଅର 3 ଗୁଣା ବୟସ ସହିତ ସମାନ ହେବ। ପିତାଙ୍କ ବର୍ତ୍ତମାନ ବୟସ କେତେ ବୋଲି ସେ କହିଛି। ତ ଏଠି ଆମେ କେମିତି ଲେଖିପାରିବା? ପ୍ରେଜେଣ୍ଟ ଏଜ୍ ଲେଖିପାରିବା ଆଉ ଫ୍ୟୁଚର ଏଜ୍ ଲେଖିପାରିବା। ପ୍ରେଜେଣ୍ଟରେ କ'ଣ କହିଛି? ପିତାଙ୍କର ବୟସ ପୁତ୍ର ବୟସର କେତେ ଗୁଣା ଅଛି? 4 ଗୁଣା ଅଛି। ତ ଆମେ ପ୍ରଥମେ ସନ୍ ଏଜ୍କୁ ଯଦି ଏକ୍ସ ଧରିବା, ତ ଫାଦରର ଏକ୍ସ କେତେ ଏକ୍ସ ହେଇଯିବ? ଫାଦରର ଏକ୍ସ 4 ଗୁଣା, 4 ଏକ୍ସ ହେଇଯିବ। 10 ବର୍ଷ ପରେ ତାର ପୁଅର ବୟସ କେତେ ହେଇଯିବ? 10 ବଢ଼ିଯିବ, ଏକ୍ସ ପ୍ଲସ୍ 10 ହେଇଯିବ। ବାପାଙ୍କର ବୟସ କେତେ ହେଇଯିବ? 10 ବଢ଼ିଯିବ, 4 ଏକ୍ସ ପ୍ଲସ୍ 10 ହେଇଯିବ। ଏବେ ଏଇ ଦୁଇ ଜଣଙ୍କର ପାର୍ଥକ୍ୟ ଆମକୁ କ'ଣ କହିଛି? Father equal to 3 into କ'ଣ କହିଛି? ସନ୍। ବାପାଙ୍କର ବୟସ ପୁଅ ବୟସର 3 ଗୁଣା ହେବ ବୋଲି ସେ କହିଛି। ବାପାଙ୍କର ଏଇ ବୟସ କେତେ ଅଛି? 4 ଏକ୍ସ ପ୍ଲସ୍ 10 ଲେଖିଦିଅନ୍ତୁ। 4 x plus 10, 4 x plus 10 equal to 3 ଗୁଣା, 3 ଇଣ୍ଟୁ ସନ୍ କେତେ ଅଛି? ଏକ୍ସ ପ୍ଲସ୍ 10 ଅଛି। ଫ୍ୟୁଚର ବୟସ ନା ଏଇଟା, କେତେ ବର୍ଷ ପରେ? 10 ବର୍ଷ ପରର ବୟସ। ତ ଇଏ ଆସିଗଲା 4 ଏକ୍ସ ପ୍ଲସ୍ 10, ସେପଟୁ ଆସିଗଲା 3 ଏକ୍ସ ପ୍ଲସ୍ କେତେ ଆସିଗଲା? 30। 3 ଏକ୍ସ ଏପଟକୁ ପଳେଇ ଆସିଲେ କ'ଣ ମାଇନସ୍ 3 ଏକ୍ସ ହେଇଯିବ। 4 ଏକ୍ସରୁ ମାଇନସ୍ 3 ଏକ୍ସ ଗଲେ କେତେ ବଞ୍ଚିବ? ଏକ୍ସ। ଇଏ 10 ଏପଟେ ପ୍ଲସ୍ ଥିଲା, ସେପଟକୁ ଗଲେ ମାଇନସ୍ ହେଇଯିବ। ତ 30ରୁ 10 ଗଲେ କେତେ ଆସିବ? 20। ତ ତ ଏଇଟା ଏକ୍ସ କାହାର ଭ୍ୟାଲୁ ଆସିଲା? ସନ୍ର ବୟସ ଯଦି 20 ହେବ, ତ ଫାଦରର ବୟସ କେତେ ଆମକୁ ମାଗିଛି କ'ଣ? ଫାଦରର ପ୍ରେଜେଣ୍ଟ ଏଜ୍ କହିଛି, ତ କେତେ? 4 into 20, 80 years। ଫାଦରର ବୟସ ତାହେଲେ 80 ବର୍ଷ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The average age of a class of 40 students and a teacher reduces by 0.5 years if we exclude the teacher. If the initial average is 18 years, then what is the age of the teacher? କ'ଣ କହିଛି? ଯଦି ଆମେ ଶିକ୍ଷକଙ୍କ ବାଦ କରିଦେଉଛୁ, ତେବେ 40 ଜଣ ଛାତ୍ର ଏବଂ ଶିକ୍ଷକଙ୍କର ହାରାହାରି ବୟସ 0.5 ବର୍ଷ ହ୍ରାସ ପାଇଥାଏ। ଯଦି ପ୍ରାରମ୍ଭିକ ହାରାହାରି ବୟସ 18 ବର୍ଷ, ତେବେ ଶିକ୍ଷକଙ୍କର ବୟସ କେତେ? କ୍ୱେଶ୍ଚନଟି ଆମେ ସଲ୍ଭ କଲେ ଆପଣମାନେ ଆଉ ଟିକେ ଭଲ ଭାବରେ ବୁଝିପାରିବେ। ପ୍ରଥମେ କେତେ ଜଣ ଥିଲେ, ନମ୍ବର ଲେଖିଦିଅନ୍ତୁ, ଏଭାରେଜ ଲେଖନ୍ତୁ, ଟୋଟାଲ ଲେଖନ୍ତୁ। ପ୍ରଥମେ କେତେ ଜଣ ଥିଲେ, ଏଇଟା ହେଉଛି ମ୍ୟାଟର କରୁଛି। କ'ଣ କହିଛି? ଯେତେବେଳେ average age of a class of 40 students and a teacher, ତାମାନେ କେତେ ଜଣ ଥିଲେ? 41 ଜଣ ଥିଲେ। ସେତେବେଳେ ସେମାନଙ୍କର ପ୍ରାରମ୍ଭିକ କେତେ ଥିଲା? 18 ବର୍ଷ ଥିଲା ଏଭାରେଜ ଏଜ୍। ତାହେଲେ ଏଠି ଲେଖିଦିଅନ୍ତୁ 18 ବର୍ଷ। ତ ଟୋଟାଲ ବୟସ କେତେ ହେଇଯିବ? 18 କେ 18 8, 18 18 ଚଉ 72, 1 73, 7738 ହେଇଗଲା ତାଙ୍କର ଟୋଟାଲ ବୟସ। ଯେତେବେଳେ ଟିଚରକୁ ଆମେ ବାହାର କରିଦେଉଛେ, ଟିଚରକୁ ବାହାର କରିଦେଲେ କେତେ ଜଣ ହେଇଯିବେ? 40 ଜଣ ହେଇଯିବେ। ସେତେବେଳେ କ'ଣ ହେଇଯାଉଛି ଆମର? ସେତେବେଳେ ଆମର ହେଇଯାଉଛି 0.5 ଏଭାରେଜ, 0.5 କମିଯାଉଛି। 0.5 କମିଗଲେ କେତେ ହେଇଯିବ ତାହେଲେ? 17.5 ହେଇଯିବ ଆମର ଏଭାରେଜ, 17.5 ହେଇଯିବ। ତ ଟୋଟାଲ ବୟସ କେତେ ହେଇଯିବ? 40 ଇଣ୍ଟୁ କେତେ ହେଇଯିବ? 17.5। ତ ଆମକୁ ମାଗିଛି କ'ଣ? ଟିଚରର ବୟସ ମାଗିଛି। ଏଇଟା କେତେ ହେଇଯିବ? ଏଟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 4 ପଞ୍ଚା 20, 0, 4 ସନ୍ତା 28, 28, 30ରୁ 0 3, 4 କେ 4 3, କେତେ ହେଇଗଲା? 4 କେ 4 3 7, ଆଉ ଗୋଟେ ଶୂନ। ପଏଣ୍ଟ ଉଠିଗଲେ କ'ଣ ହେଇଯିବ? ପଏଣ୍ଟ ଉଠି ଯାଇଥିଲେ 10 ହେଇଥାନ୍ତା, ଆଉ ଗୋଟେ ଶୂନ ସାଙ୍ଗରେ କଟିଥାନ୍ତା। ତ ଇଏ 700 ହେଇଗଲା। ତାହେଲେ ଆମର ଏଟାକୁ ତାହେଲେ ଜାଣିପାରୁନ ଯଦି ଏମିତି କରିପାରିବେ, 75 divided by 10 into କେତେ? 40। ଇଏ କଟିଯିବ, ବାସ୍। ଚାରିରେ ଗୁଣିଲେ 4 ପଞ୍ଚା 20, 0, 4 ସନ୍ତାଙ୍କୁ 28, 30, 0, 4 କେ 4 3 700। ତାହେଲେ ଏଠି କାହାର ଏଜ୍ ବାହାରୁଛି? କେବଳ ଟିଚରର ଏଜ୍ ହିଁ ତ ବାହାର କରିବାର ଅଛି। 738ରୁ 700, 738ରୁ 700 ଗଲେ କେତେ ହେଇଯିବ? 38 years। 38 years teacher ବୟସ ତାହେଲେ କେତେ? 38 ବର୍ଷ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। The average age of A and B is 20 years. If C were to replace A, the average would be 19 years, and if C were to replace B, the average would be 21 years. Then what are the age of A, B, C? କ'ଣ କହିଛି ଆମକୁ କ୍ୱେଶ୍ଚନରେ? ଏ ଏବଂ ବି ର ହାରାହାରି ବୟସ କେତେ ବର୍ଷ? 20 ବର୍ଷ। ଯଦି ଆମେ ସି ଜାଗାରେ ସି, ସରି, ଏ ଜାଗାରେ ସି କୁ ଦଉଛେ, ତାହେଲେ ଏଭାରେଜ ବର୍ଷ କେତେ? 19 ବର୍ଷ ହେଉଛି। ଯଦି ଆମେ ସି ଜାଗାରେ ସି କୁ, ସରି, ବି ଜାଗାରେ ସି କୁ ରିପ୍ଲେସ୍ କରୁଛେ, ତାହେଲେ ଏଭାରେଜ ବୟସ କେତେ ହେଇଯାଉଛି? ଏଭାରେଜ ବୟସ 21 ବର୍ଷ ହେଇଯାଉଛି। ତ ଆମକୁ ମାଗିଛି କ'ଣ? ଏ, ବି, ସି ର ବୟସ, ସମସ୍ତ ତିନି ଜଣଙ୍କର ବୟସ ବାହାର କରିବାର ଅଛି। ପ୍ରଥମେ କେତେ ଜଣ ଥିଲେ? ଏ ପ୍ଲସ୍ ବି ର ବୟସ କେତେ ଥିଲା? ଏ ପ୍ଲସ୍ ବି, ଏଠି ନମ୍ବର ସେଇ same number, average, total. A plus B ଦୁଇ ଜଣଙ୍କର ହାରାହାରି ବୟସ କେତେ ଥିଲା? 20 ବର୍ଷ। ତ ଟୋଟାଲ ବର୍ଷ କେତେ ହେଇଯିବ? 20 ଦୁଣେ 40, ଦୁଇ ଜଣ ଅଛନ୍ତି। ଯଦି C were replace to A, C A ଜାଗାରେ ଆମେ ସି କୁ ନେବା, ବି ତ ରହିବ ଅଲରେଡ଼ି, ତ ସେତେବେଳେ ଏଭାରେଜ ବୟସ କେତେ ହେଇଯାଉଛି? 19 ବର୍ଷ। କିନ୍ତୁ ଟୋଟାଲ ବର୍ଷ କେତେ ହେଇଯିବ? ଦୁଇ ଗୁଣ, ଦୁଇ ଜଣ ଅଛନ୍ତି, 19 ଦୁଣେ କେତେ ହେଇଗଲା? 38 ହେଇଗଲା। ଆଉ ଗୋଟେ କ'ଣ କହିଛି? If C were to replace B, ତ ସି ଜାଗାରେ ଯଦି ଆମେ ବି କୁ ନେଉଛେ, ସି ଜାଗାରେ ଯଦି ବି କୁ ନେଉଛେ, ଏ ପ୍ଲସ୍ ବି ଥିଲେ ନା, ତ ସି ଜାଗାରେ ଯଦି ଆମେ, ସରି, ବି ଜାଗାରେ ଯଦି ସି କୁ ନେଉଛେ, ଏ ପ୍ଲସ୍ ସି, ତ ଏଭାରେଜ ବୟସ କେତେ ହେଇଯାଉଛି? 21 ବର୍ଷ। ତ ଟୋଟାଲ ବର୍ଷ କେତେ ହେଇଯିବ? 42 ବର୍ଷ। ତ ଆମକୁ ତିନି ଜଣଙ୍କର ବୟସ ମାଗିଛି। ତାହେଲେ ଏଠି ଯଦି ଆମେ ତିନି ଜଣଙ୍କୁ ଯୋଗ କରିବା, ଏ ଦୁଇଥର ହେବ, ବି ଦୁଇଥର, ସି ବି ଦୁଇଥର। ତାହେଲେ ଆମେ ଦୁଇ କ'ଣ କରିବା? 2 ଗୁଣନ A plus B plus C equal to କେତେ ହେଇଯିବ? ସମସ୍ତଙ୍କୁ ଯୋଗ କରିଦିଅନ୍ତୁ। 8 2 10ରୁ 0, 4 4 8, 3 11, 1 12, 120। ତ A plus B plus C କେତେ ହେଇଗଲା? ତିନି ଜଣଙ୍କର ବେଶୀ 60 ବର୍ଷ। ତିନି ଜଣଙ୍କର ଯଦି 60 ବର୍ଷ ହେଲା, ଯଦି ଆମେ ଏର ବୟସ ବାହାର କରିବା, ତ ବି ସି ଜାଗା ବି ସିର ବୟସ ବସାଇ ଦିଅନ୍ତୁ। ବି ସି 60 ବର୍ଷର ବି ସିକୁ ମାଇନସ୍ କରିବା। ଏ ବୟସ ପାଇବା ପାଇଁ ହେଲେ ବି ସିକୁ ମାଇନସ୍ କଲେ କେତେ ହେଇଯିବ? ବି ସି କେତେ ଅଛି ଦେଖିଦିଅନ୍ତୁ। ବି ମାଇନସ୍ କରିବା, 38 ହେଲେ କେତେ ଆସିଯିବ? ଇଏ ଆସିଯିବ ଆମର 2 2 22 ବର୍ଷ। କାହାର ବୟସ? ଏର ବୟସ 22। ତ 22 କେଉଁଠି ଅଛନ୍ତି ଦେଖନ୍ତୁ, 22 ଦୁଇ ଜାଗାରେ ଅଛି। ତ ଆମର ଏଇ ଦୁଇଟା ଅପସନ୍ ଆଉ ହେବ ନାହିଁ। ସି ଗୋଟେ ହେଇବ ଆଉ ନ ସି ଗୋଟେ ହେଇପାରିବ, ନହେଲେ ଏ ଗୋଟେ ହେଇପାରିବ। ତାହେଲେ ଡି ହେବନି ଆଉ ବି ମଧ୍ୟ ହେବନି। ଏଇ ଦୁଇଟା ଅପସନ୍କୁ କାଟି ଦିଅନ୍ତୁ। ପୁଣି ଆମେ କ'ଣ କରିପାରିବା? ବିର ବୟସ ବାହାର କରିବା। ଯଦି ବିକୁ ବାହାର କରିବା ତ ଏ ସିର ବୟସ 60ରୁ ଏ ସି ମାଇନସ୍ କରିବା। 60ରୁ ଏ 60 ମାଇନସ୍, ଏ ଆଉ ସି କେଉଁଠି ଅଛନ୍ତି? 42 ବର୍ଷ। 42 ମାଇନସ୍ କରନ୍ତୁ। 42 ମାଇନସ୍ କଲେ 60ରୁ 40 ଗଲେ କେତେ ହେବ? 20। ଆଉ 2 ଗଲେ କେତେ ହେଇଯିବ? 18। ତ 18 ବର୍ଷ ବିର ବୟସ ଯେତେବେଳେ 18 ହେବ, କେଉଁ ଅପସନ୍ ଆସିଗଲା ତାହେଲେ? ଅପସନ୍ ଏ ଆସିଗଲା, 18 ବର୍ଷ ନା। ତ ଆଉ ଆମକୁ ସି କାଢ଼ିବା କିଛି ଦରକାର ପଡ଼ିବନି। ତ ସି, ଏଇ ସି ବି ମାଇନସ୍ ହେଇଗଲା। ତ ଏଇ ସିର ଭ୍ୟାଲୁ ନ ବାହାର କଲେ ବି ଆମର ହେଇଗଲା। ତାହେଲେ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। 22 ବର୍ଷ, 18 ବର୍ଷ, 20 ବର୍ଷ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କହିଛି। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। The average age of the 27 girls in a class is 13. The teacher is 41 years old. What is the average age including the teacher? କ'ଣ କହିଛି? ଗୋଟିଏ ଶ୍ରେଣୀରେ 27ଟି ବାଳିକାଙ୍କର ହାରାହାରି ବୟସ 13 ବର୍ଷ ଅଟେ। ଶିକ୍ଷକ 41 ବର୍ଷ ବୟସ ଅଟନ୍ତି। ଶିକ୍ଷକଙ୍କୁ ମିଶାଇ ହାରାହାରି ବୟସ କେତେ ହେବ? ତ ଆମେ କ'ଣ ଜାଣିଛେ? ଆମେ ଜାଣିଛେ ନମ୍ବର ଲେଖୁଥିଲେ ଗୋଟେ ସାଇଡ଼୍ରେ, ଏଭାରେଜ୍ ଲେଖୁଥିଲେ ଆଉ ଟୋଟାଲ ଲେଖୁଥିଲେ। ଆମ ପାଖରେ କେତେ ଜଣ ଅଛନ୍ତି? 27 ଗାର୍ଲସ ଅଛନ୍ତି। ସେମାନଙ୍କର ଏଭାରେଜ୍ କେତେ ଅଛି? 13 ଲେଖା ଅଛି। ତ ଟୋଟାଲ ବୟସ କେତେ ହେବ? 13 ସନ୍ତା 91, 1 9, 13 ଦୁଣେ 26, 9 35, 351 ବର୍ଷ ହେଇଯିବ ସେମାନଙ୍କର ଟୋଟାଲ ବର୍ଷ। ଯେତେବେଳେ ଟିଚର ମିଶିଯାଉଛି ସେତେବେଳେ ତାଙ୍କର ଟୋଟାଲ କେତେ ହେଇଯାଉଛନ୍ତି? 28 ଜଣ ହେଇଯାଉଛନ୍ତି। 28 ଜଣ, ଯାହାର ଏଭାରେଜ୍ କି ଆମକୁ ବାହାର କରିବାର ଅଛି। କିନ୍ତୁ ଯଦି ଟିଚର ମିଶୁଛି, ଟିଚର ବୟସ କେତେ ଥିଲା? 41 ବର୍ଷ। ତ ଟୋଟାଲ ବୟସ କେତେ ହେଇଯିବ ଏଇଠି? 2 392। ଟୋଟାଲ ବୟସ 392। କେତେ ଜଣଙ୍କର ଟୋଟାଲ ବୟସ? 28 ଜଣଙ୍କର। ତ ଏଇ ଏଭାରେଜ୍ ମାଗିଛି। ଏଇ ଏଭାରେଜ୍ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା? ଟୋଟାଲ ଏଜ୍ରେ ଟୋଟାଲ କେତେ ଜଣ ଅଛନ୍ତି ସେଟାକୁ ଆମକୁ ଭାଗ କଲେ ଏମାନଙ୍କର ଏଭାରେଜ୍ ବାହାରୁଥିଲା। ତାହେଲେ ଆମେ 392 ଡିଭାଇଡ଼ 28 କରିବା, ଯାହା ହେବ ସେଟା ହିଁ ଆମର ଆନ୍ସର୍ ହେଇଯିବ। ଏଇଟା ଆମେ କେତେରେ କାଟିପାରିବା? 7ରେ କାଟିପାରିବା। 7 ଚଉ 28, 7 ପଞ୍ଚା 35, 742। ପୁଣି 4ରେ ଆମେ କାଟିପାରିବା। 4ରେ କାଟିଲେ ଆସି 14 ଚଉ 56। ତାହେଲେ 28 ଜଣଙ୍କର ଏଭାରେଜ୍ ବୟସ କେତେ? 14 ବର୍ଷ। ଯେତେବେଳେ ଆମେ ଶିକ୍ଷକଙ୍କୁ ମିଶାଉଛୁ ସେତେବେଳେ 28 ବର୍ଷ, 28 ଜଣ ହେଇଯାଉଛନ୍ତି। ସେତେବେଳେ ସେମାନଙ୍କର ଏଭାରେଜ୍ ବୟସ ହେଇଯାଉଛି 14 ବର୍ଷ, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। The average age of three person is 60 years. Their ages are in the ratio of 2:3:4. What is the difference between the ages of the youngest and the eldest person? କ'ଣ କହିଛି ଏଠି? ତିନି ଜଣ ଲୋକଙ୍କର ବା ତିନି ଜଣ ବ୍ୟକ୍ତିଙ୍କର ଏଭାରେଜ ବୟସ ବା ହାରାହାରି ବୟସ 60 ବର୍ଷ ଅଛି। ସେମାନଙ୍କର ବୟସର ଅନୁପାତ ଆମକୁ ଦେଇଦେଇଛି, 2:3:4 ଦେଇଛି। ତେବେ ଆମେ ସବୁଠୁ ବଡ଼ ଏବଂ ସବୁଠୁ ଛୋଟ ବ୍ୟକ୍ତିଙ୍କର, ସବୁଠୁ ବଡ଼ ବ୍ୟକ୍ତି ଏବଂ ସବୁଠୁ ଛୋଟ ବ୍ୟକ୍ତିଙ୍କର ବୟସର ପାର୍ଥକ୍ୟ କେତେ ହେବ ସେ ଆମକୁ ବାହାର କରିବା ପାଇଁ କହିଛି। ତ ତିନି ଜଣ ବ୍ୟକ୍ତି ଥିଲେ, କିଏ କିଏ ଅଛନ୍ତି? ଧରାଯାଉ ଏ, ବି ଆଉ ସି ଅଛନ୍ତି। ସେମାନଙ୍କର ବୟସର ଅନୁପାତ ଦେଇଦେଇଛି 2:3:4। ଏଇଠୁ ଆମକୁ ଜଣାପଡ଼ୁଛି ଇଏ ବ୍ୟକ୍ତି ଜଣକ ସବୁଠୁ ଛୋଟ ହେବ, ବୟସରେ କମ୍ ହେବେ ଏମାନେ, ଇଏ ହେଉଛନ୍ତି ବୟସରେ ବଡ଼ ହେବେ। ତ ଏଇ ଦୁଇ ଜଣଙ୍କର ପାର୍ଥକ୍ୟ ଆମକୁ ବାହାର କରିବା ପାଇଁ ସେ କହିଛି। ଏଇ ଦୁଇ ଜଣଙ୍କର ପାର୍ଥକ୍ୟ ଅନୁପାତରେ କେତେ ହେବ? ଦୁଇ ଭାଗ। ଏଇ ଦୁଇ ଭାଗର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ପ୍ରଥମେ ତିନି ଜଣ ଥିଲେ, ତିନି ଜଣଙ୍କର ହାରାହାରି ବୟସ 60 ବର୍ଷ। ତ ଟୋଟାଲ ବର୍ଷ କେତେ ହେଇଯିବ ତିନି ଜଣଙ୍କର? 3 ଗୁଣନ 60 ନା, ତ କେତେ ହେଇଯିବ? 180 ବୟସ ହେଇଯିବ। 180 ହେଇଗଲା ତିନି ଜଣଙ୍କର ଟୋଟାଲ ବୟସ। ତିନି ଜଣଙ୍କର ଯଦି ଟୋଟାଲ ବୟସ ହେଉଛି, ଅନୁପାତରେ ତିନି ଜଣଙ୍କର ଟୋଟାଲ କେତେ ହେବ? 4 3 7 1 8 1 9, ଅନୁପାତରେ 9 ଡିଭାଇଡ଼ ବାଇ 9 କଲେ ଏକ ଭାଗର ଭ୍ୟାଲୁ ବାହାର କରିପାରିବା। 20 ଭାଗ, ଏକ ଭାଗର ଭ୍ୟାଲୁ ସରି 20, 20 ଭାଗ ନୁହେଁ, ଏକ ଭାଗର ଭ୍ୟାଲୁ ହେଉଛି 20 ବର୍ଷ। ଏତିକି ଇୟର୍ସ ହେଇଗଲା ଏକ ଭାଗର ଭ୍ୟାଲୁ। ତ ଏକ ଭାଗର ଭ୍ୟାଲୁ ଯଦି 20 ବର୍ଷ ହେଲା, ଏକ ତ ସମସ୍ତଙ୍କର ବୟସ ବାହାର କରିକି ବିୟୋଗ କରିପାରିବେ, ବଡ଼ ଛୋଟ ଏଇ ଏର ବୟସ ଏବଂ ବିର ବୟସ ବାହାର କରିକି ବିୟୋଗ କରିପାରିବେ। ନଚେତ ଆମକୁ ତ ଜଣାଅଛି ଏ ଆଉ ସି ଭିତରେ, ବି ନୁହେଁ ତ ସି, ଏ ଆଉ ସି ଭିତରେ ପାର୍ଥକ୍ୟ କେତେ? 2 ୟୁନିଟ୍ର। 2 ୟୁନିଟ୍ ପାର୍ଥକ୍ୟ ମାନେ 1 ୟୁନିଟ୍ ଯଦି 20 ହେଲା, 2 ୟୁନିଟ୍ କେତେ ହେବ? 40 ବର୍ଷ। 40 ବର୍ଷ ହେଇଯିବ। ତାହେଲେ ସବୁଠୁ ବୟସ୍କ ଏବଂ ସବୁଠୁ ଛୋଟ ବ୍ୟକ୍ତିଙ୍କର ବୟସର ଅନ୍ତର, ଯେଉଁଟାକି ଅପସନ୍ ସି ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।